ଜଗନ୍ନାଥ ଗାଏସ୍। ଆଉ ଆଜି ତ ଆମେ ଦେଖୁଛ, ଆମେ ସ୍ୱାମୀ ସ୍ତ୍ରୀ ନିହାତି ମ୍ୟାଡ଼ାମ୍ ସାଥିରେ ଆଜି ବ୍ଲଗ୍ଟି ବନେଇବାର କାରଣ କେଉଁଥିପାଇଁ ବନାଉଛେ? ସାଙ୍ଗମାନେ ଯେଉଁ ଭଲ ପାଇବାଟା ନ ଦେବା ଯୋଗୁଁ ଆମେ ବନାଉଛେ ନା ନାହିଁ? ଆଉ ଆଗରୁ ଦେଖୁଥିଲେ ଆପଣମାନେ, ଠିକ୍ ଭାବରେ ଦେଖୁଥିଲେ, ମନ ଖୁସି ହେଉଥିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ବି ଜଣାଉଥିଲେ ଆଉ ଭଲ ପାଇବାଟା ଆଗରୁ ଦେଉଥିଲେ, ଦେଖୁଥିଲେ। ଏବେ କାହିଁକି ଆପଣମାନଙ୍କର ମନଟା ଊଣା ହେଇଛି, ଆମେ ବି ଜାଣିପାରୁନୁ। ଆଉ ଗାଏସ୍, ଆପଣମାନେ ଦେଖନ୍ତୁ, ଘର ଷ୍ଟୋରିରୁ ଧରିକି ଆମେ ସବୁ ପ୍ରକାର ବ୍ଲଗ୍ ଆପଣମାନଙ୍କୁ ଦେଖାଉଛୁ ନା କ'ଣ? ଆଉ ଆପଣମାନେ ତ ଏବେ କାହିଁ ଭଲ ପାଇବା ଦେଉନାହାନ୍ତି ଆଉ ଦେଖୁନାହାନ୍ତି। ଆପଣମାନେ ଟିକେ ଦେଖନ୍ତୁ ଆମ ଗରିବର ଷ୍ଟୋରି, ଗରିବର ଆପଣମାନଙ୍କ ହସ, ଆପଣଙ୍କ ମୁହଁରେ ହସ ଫୁଟେଇବା ପାଇଁ ଆମର ଟିକେ ପ୍ରୟାସ ଚାଲିଛି ଆଉ ଜାରି ବି ରହିବ। ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ଆଗକୁ ଆପଣମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଆମ ଆଣି ଆପଣଙ୍କ ସମ୍ମୁଖରେ ଭେଟେଇବୁ। ଆପଣମାନେ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ। ଆପଣମାନେ ମଜାଦାର ବି ଦେଖନ୍ତୁ ଆଉ ଘର ଷ୍ଟୋରି ଉପରେ ଦେଖନ୍ତୁ, ସବୁ ପ୍ରକାର ଉପରେ ବି ଆପଣମାନଙ୍କୁ ମିକ୍ସ କରିକି ଆମେ ଦେଖେଇବୁ ନା କ'ଣ? ଟିକେ କୁହ ସାଙ୍ଗମାନଙ୍କୁ, ଟିକେ କ'ଣ କହିବା କଥା କୁହ। ଆଉ କ'ଣ ଦେଖ, ଆମର ତ ଏବେ ଦେଖୁଛ କେମିତି ଆଉ ଏତେ ଆମର ବ୍ଲଗ୍ ଏତେ ଦେଖୁନାହାନ୍ତି, କ'ଣ କାରଣ? ଭଲରେ ମଝିରେ ବଢ଼ିଆ ଭଲ ପାଇବା ଦେଉଥିଲେ, ଭଲ ବ୍ଲଗ୍ ଦେଖୁଥିଲେ, ଏବେ ଟିକେ କାହିଁ କମିଯାଇଛି ନା?
ସାଙ୍ଗମାନଙ୍କୁ ଭଲ ଲାଗୁନି।
ସାଙ୍ଗମାନଙ୍କୁ ଭଲ ଲାଗୁନି? ଆଉ କ'ଣ କଲେ ଆପଣମାନଙ୍କୁ ଭଲ ଲାଗିବ? ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ ନା କ'ଣ?
ଜଣେଇବେ, କମେଣ୍ଟରେ ଜଣେଇବେ।
କମେଣ୍ଟରେ ଜଣାଇବେ। ଆଉ ଯାହା ବି ହଉ, ଆପଣମାନେ ଆମ ଦେହକୁ ଟିକେ ଭଲ ପାଇବା ଦେଉଥାନ୍ତୁ, ଆମ ପରିବାର ଉପରେ ଟିକେ ସାହାଯ୍ୟ ସହାନୁଭୂତି ରଖନ୍ତୁ। ଆପଣମାନଙ୍କୁ ଆମେ ନିହାତି ଭାବରେ ଭଲ ଭଲ କମେଣ୍ଟ ପରେ ଯେମିତି ଦେବେ ସେମିତି ଭିଡ଼ିଓ ଆମେ ବନେଇବୁ। ଆଉ ଭଲ ପାଇବା ଏମିତି ଦେଉଥାନ୍ତୁ ଆଉ ନୂଆ ନୂଆ ମଜାଦାର ବ୍ଲଗ୍ ବି ଦେଖୁଥାନ୍ତୁ, ଷ୍ଟୋରି ଉପରେ ଦେଖନ୍ତୁ, ଫ୍ୟାମିଲି ଉପରେ ନିହାତି ତ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ସଂସାର ଭିତରେ ଯାହାକି ବି କିଛି ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ। ରହିଲୁ, ନମସ୍କାର, ଗୁଡ଼୍ ବାଏ, ଜୟ ଜଗନ୍ନାଥ।
ଭାଇ, ଆମ ଘରୁ କେହି ଉପାସ ଯାଆନ୍ତିନି। କିଛି ନହେଲେ ନାହିଁ 4-5 ରକମର ସେମାନଙ୍କୁ ଖାଇବା ଦବୁ, ସେ ଯିବେ। ଆମେ ସେଇଭଳି ସଂସ୍କାରରେ ବଢିଛୁ ନା, ଆମ ଘର ଲୋକ ସେୟା ଶିଖେଇଛନ୍ତି। ଯଦି କିଛି ନହେଲା ନାହିଁ, ଆମେ ଯଦି ରୋଷେଇ ନ କରିପାରିଲୁ, ଚାହା ଟିକେ ବିସ୍କୁଟ ଟିକେ ଯେମିତି ହେଲେ ଦେଇକି ଛାଡ଼ିବୁ। ଆମେ ସେଇଭଳି ସଂସ୍କାରରୁ ଆସିଛୁ ନା ଭାଇ, ଆମେ ଯେମିତି ହେଲେ ତାଙ୍କୁ ଦବୁ ହେଲା। ଯଦି ଚା ବିସ୍କୁଟ ନ ହେଇପାରିଲା, ଲେମ୍ବୁ ପାଣି ତ ନିହାତି ଭାବରେ ଦେଇକି ଛାଡ଼ିବୁ।
ଭଲ ଭଲ।
ଆମେ ସେଇଭଳି ସଂସ୍କାରରୁ ଆସିଛୁ ନା, ଆମ ଘର ଲୋକ ସେମିତିଆ ସଂସ୍କାର ଶିଖେଇଛନ୍ତି। ଭାଇ, ଯଦି ଲେମ୍ବୁ ପାଣି ନ ଦେଇପାରିଲୁ, ଆମେ ତାଙ୍କୁ ଉପାସ ଛାଡୁନା। କହିଦଉ ସେ ଆଗରେ ଟ୍ୟାପ୍ ଅଛି, ପାଣି ଟିକେ ପିଇ ଦେଇକି ଯିବେ। ତମେ ପାଣି ଟିକେ ପିଇ ଦେଇକି ଯାଅ, ମୁଁ ଆସୁଛି ଭାଇ।
ପ୍ରକୃତରେ ଏଇ ହଉଛି ସଂସ୍କାରୀ ବୋହୂ।
ଓହୋ ପ୍ରଭୁ, ଗୋଟେ ଗ୍ରହ ଗଲା। ତମେ ଏଇଭଳିଆ ଲୋକ ପାଖରେ ପାଠ ପଢୁଥିଲ? ହଁ, କଥା କଥାରେ ପୁଣି ବୋହୂଟା ବି ମତେ କମେଣ୍ଟ ମାରି କଥାବାର୍ତ୍ତା କରୁଛି। ଛି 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 ଛି।
କଣ କରିବା, ସାରଙ୍କର ସେଇ ପୁରୁଣା ଢଙ୍ଗଟା ଅଛି, ଗୀତରେ ଗୀତରେ ସେ ବୁଝେଇ ବୁଝେଇ ସାରଙ୍କ କଥାରେ କେତେ ମୂଲ୍ୟ ଅଛି ସେଟା ବୁଝେଇବାକୁ ଚେଷ୍ଟା କର।
ସାରେ ସାରେ ପ୍ରଭୁ, ଯୋଉ ବେକାରିଆ ଛତୁଆ ଗୀତ ଗାଉଛନ୍ତି ଲୋ ମା, କଥା ଶୁଣିଲେ କାନରୁ ରକ୍ତ ବାହାରିବ।
ଏ ନାଇଟି ପିନ୍ଧିଣ ଝିଅ ଦେଖଉଛୁ ଭାଉ, ଇଏ ମୁଁ ଗଲା ପରେ ମୋ ପଛରେ ଏ ତମେ ହଉଛ ରାଉ ରାଉ।
ସାର୍ ପୁଣି କଣ ଆସିଲେ?
ଇଏ ରହିଯାଇଅଛି ଧନ ବେଗଟି ମୋର, ଇଏ ମୁଁ ମୋ ବେଗ ନେଇକି ଯାଉଛି, ତମେ ସମ୍ଭାଳ ତମ ସଂସାର। ଏ ବ୍ୟବହାର ଅଞ୍ଜଳିର ହେଲା ଟିକେ ଟାଣ, ମୁଁ ବି ଟିକେ ହାର୍ଡ କରିଦେନି, ସେ କରିବ ବା କଣ? ହଉ ମାସି।
ସାର୍, ଆଉ ପୁଣି କେବେ ଗୋଟେ ସମୟ ବାହାର କରିକି ଆସିବେ ସାର୍।
ତମକୁ କିଏ କହୁଥିଲା ଏଭଳିଆ ବାଜେ ଲୋକଙ୍କ ଘରକୁ ଡାକିବାକୁ?
କଣ ବାଜେ ଲୋକ ସାର୍? ସେ ବାଜେ ଲୋକ କଣ?
ସାର୍ ମାନେ ସେତେବେଳେ ଗୋଟେ କମେଣ୍ଟ ମାରି ଚାଲିଛନ୍ତି, ତମକୁ ଦେଖାଉନା ଆଖିଟା ଫୁଟି ଯାଇଛି।
କମେଣ୍ଟ କଣ? ତମେ ଟିକିଲିଟା ଲଗେଇଲେ ସେ ଗୋଟେ ଗୁରୁଜନ ହିସାବରେ କହିବେନି ଏ କଥା?
ଘର କାମ କରିବିନି, ମୋ ଝାଳ ନାଳ ମୁଁ ଗାଣ୍ଠି ହେଲି, ମୁଁ ଟିକିଲି ଗଳି କଣ ଖାଇଟାରେ ମୁଁ ଷ୍ଟାଇଲ ମାରି ବୁଲୁଛି, ତମକୁ ଦେଖାଉନି?
ତାପରେ ତମେ ଗୋଟେ ନାଇଟ୍ ପିନ୍ଧିକି ଅଛ, ସାର୍ ଆସିଛନ୍ତି, ସାର୍ ଖରାପ ଭାବିବେନି ଗୋଟେ ଶାଢୀ।
ନାଇଟି।
କାମକୁ ଯାଉଛି।
ଆଜି ବି କାମକୁ ଯିବ?
କାଇଁ, ଆଜି କଣ କି?
ନାଇଁ, ହଉ।
ହଉ।
ଆଜି ଆମର ଆନିଭର୍ସରୀ, କିନ୍ତୁ ୟାଙ୍କର ମନେ ନାହିଁ।
ତୁ କଣ ଭାବୁଛୁ ଆଜି ଆମର ଆନିଭର୍ସରୀ, ମୋର କଣ ମନ ନାହିଁ? ମନ ଥିଲେ କଣ ହବ, ପାଖରେ ବା ଧନ ନାହିଁ କିଛି ଗୋଟେ ଖୁସିରେ କରିବାକୁ।
ତୋ ମଥା ଛୁଇଁ ମୁଁ କଥା ଦଉଛି, ଛାଡ଼ିବିନି କେବେ, ମୁଁ ରାଣ ଖାଉଛି।
ଆରେ ସୁନିଲ, ହାପି ଆନିଭର୍ସରୀ। ଆଜି ଭଳି ଦିନରେ ତମେ ଘରେ ଛୁଟି ନ ରହି କମ୍ପାନୀ ଆସିଛ କାମ କରିବା ପାଇଁ। ଯାହା ହଉ ଭାଇ, ତମ ପାଇଁ ହିଁ କମ୍ପାନୀଟା ଆଗକୁ ବଢୁଛି।
ନା ରେ, ସେମିତି କିଛି ନାହିଁ।
ଆଉ ନୁହେଁ ତ କଣ, ଆନିଭର୍ସରୀଟାରେ ଘରେ କିଏ ରହିବା ଲୋକ, ତମେ ଆସିଛ କମ୍ପାନୀ।
ଆରେ ରାଜା, ମୋ ବାହାଘର କେବେ ହେଇଥିଲା ତୋର ମନ ଅଛି?
କଣ କହୁଛ ହଁ ଭାଇ, ତମ ବାହାଘର କଥା ମନେ ରଖିବି ନା ଆଉ କାହା ବାହାଘର କଥା ମନେ ରଖିବା? ତମ ବାହାଘରେ ମୁଁ ଏତେ ମଦ ପିଇଥିଲି ଯେ କାହାକୁ କଣ କହିଥିଲି କିଛି ମନେ ନଥିଲା। ଆଉ କଣ ସେତିକି ନା ଭାଇ, ଘରକୁ ଫେରିଲା ଦିନ ମାଇକିନା ପରା ତା ମୁଣ୍ଡ ଛୁଆଇଥିଲା, କହିଲା ଆଜି ପରଠୁ ତୁ ଯୋଉଦିନ ମଦ ପିଇକି ଆସିଥିବୁ ସେଦିନ ମୁଁ ମଲା ମୁହଁ ଦେଖିବି। ସେଇଦିନ ପରା ମୁଁ ମଦ ଛାଡିଥିଲି। ଆଉ ତମେ କହୁଛ ମୁଁ ତମ ବାହାଘର କଥା ଭୁଲିଛି। ଚାଲ ମୋ ଭାଇ।
ଆରେ ଗୋଟେ କଥା ଜାଣିଛୁ?
କଣ କହୁନା?
ଆଜି ଆମର ଆନିଭର୍ସରୀ, ମୁଁ ତାକୁ ୱିଶ କରିନି ରେ।
କଣ ପାଇଁ?
ତୁ ତ ଜାଣିଛୁ ଆମ ଘର ପରିସ୍ଥିତି କଥା, ତାକୁ ମୁଁ କୋଉ ମୁହଁରେ କହିଥାନ୍ତି ଆଜି ଆନିଭର୍ସରୀ ବୋଲି?
କଣ ଭାଇ, କିଛି ଦେଲେ ୱିଶ କରିହବ, ନହେଲେ ୱିଶ କରିହବନି?
ତୁ ତ ଜାଣିଛୁ ସିଏ ମତେ କେତେ ଭଲ ପାଏ।
ହଁ ଭାଇ, ଦେଖିଲା ଦେଖିଲା ସେମାନଙ୍କୁ।
ଆରେ, କଣ ଆଣିଛ ଦେଖି?
Happy anniversary.
Anniversary ନା ଚୋପା? ତମ ଆନିଭର୍ସରୀ ତମ ପାଖରେ ରଖ। ମୁଁ ତମକୁ କହିଥିଲି ନା ମୋର ଡାଇମଣ୍ଡ ନେକଲେସ୍ ହିଁ ଦରକାର। ଇଏ କଣ?
ଆରେ ଆରେ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆରେ ଆମ କମ୍ପାନୀ ଏବେ ଲସରେ ଚାଲିଛି।
ତମ କମ୍ପାନୀ ଲସ୍ ରେ ଚାଲୁ, ମୋର ଡାଇମଣ୍ଡ ନେକଲେସ୍ ଦରକାର ମାନେ ଦରକାର। ଏମିତି ନେକଲେସ୍ କଣ ମୁଁ ପିନ୍ଧୁନି?
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଆମ କମ୍ପାନୀ ଏବେ ତ ଲସରେ ଚାଲିଛି ନା। ଆରେ ଆକୁ ଏବେ ରଖ, ତାପରେ ତମକୁ ଆଣି ହିଁ ଦେବି।
ତମ ନେକଲେସ୍ ତମ ପାଖରେ ରଖ। ବାଳ ଆନିଭର୍ସରୀ।
ସବୁବେଳେ ଗୋଟେ କେଟରେ କେଟରେ, ଗୋଟେ ଆନିଭର୍ସରୀ ଗୋଟେ ଶାନ୍ତି ନାହିଁ।
ଭାଇ, ଗୋଟେ କଥା ପଚାରିବି?
ହଁ, ପଚାରୁନୁ।
ମୁଁ ଗୋଟେ କଥା ବୁଝିପାରୁନି, ଏମାନଙ୍କ ପାଖରେ ଏତେ ଟଙ୍କା ଥାଇକି ମାନେ ଖୁସିରେ ରହିପାରୁନାହାନ୍ତି କଣ ପାଇଁ? ତମକୁ ମୁଁ ଦେଖୁଛି, ତମେ ଗୋଟେ ଦିନ କାମ କଲେ ଘର ଚଳୁଛି, ହେଲେ ତମେ ଏତେ ଖୁସିରେ ରହୁଛ କେମିତି?
ମୁଁ ତାକୁ କିଛି ଜିନିଷ ଦେଲେ ସେ ଛୋଟ ହଉ କି ବଡ ହଉ, ସେ ବହୁତ ଖୁସି ହେଇଯାଇଥାଏ। ଆଉ ସେ ମତେ ସବୁବେଳେ କହେ ତୁମେ ମୋ ଦୁନିଆ। ଆଉ ହଁ, ମୁଁ ଖୁସିରେ ଥାଏ କି ଦୁଃଖରେ ଥାଏ, ସେ ମୋ ସାଥ ସବୁବେଳେ ଦେଇଥାଏ।
ଏ କଣ କିଲୋ, ମସଲା ବାଟୁଛୁ? କଣ ରୋଷେଇ କରିବୁ?
ଏଙ୍କୁ ଟିକେ ଭେଣ୍ଡି ଆଳୁ ପସନ୍ଦ ତ, ସେଥିପାଇଁ ବେସର କରୁଥିଲି ଆଉ।
ଆଲୋ ଆଲୋ, ଦେଖିଲୁ ଦେଖିଲୁ, ଏ ହାରଟା କେମିତି ହେଇଛି?
ହଁ ଦେଇ, ଭଲ ହେଇଛି।
ଇଲୋ ଇଲୋ ଇଲୋ, ହାତରେ ନାହିଁ କି ବେକରେ ନାହିଁ, ବାହାଘର ଆସି ବର୍ଷେ ହେଲାଣି। ଭଲ ପାଇ ବାହା ହେଲେ ଏମିତି ହୁଏ।
ବାଳ ମାଇକିନା କୁଆଡେ ଗୋଟେ କବାଟ ଦେଇକି ପଳେଇଛି ଆଉ କଣ। ରଞ୍ଜିତ, ଏ ରଞ୍ଜିତ।
ନାନୀ, ଭାଇ ଡାକୁଛନ୍ତି ପା।
ଆବେ ରଞ୍ଜିତ, ତତେ ଡାକୁଛି ସେତେବେଳେ ଶୁଭୁନି? ଦେଖିବୁ ବାଲ୍ଟି ଫୋପାଡ଼ିବି।
ସବୁ ସ୍ୱାମୀ ଏମିତି, ତୋ ସ୍ୱାମୀ ବି ଏମିତି ହଉଥିବ ତୋ ଉପରେ।
ନାଇଁ ନାନୀ, ସେ ସେମିତି ମତେ କେବେ କୁହନ୍ତିନି। ଗୋଟେ କଥା ପଚାରିବି?
ହଁ, କହୁନା।
ତମେ ମତେ କେତେ ଭଲ ପାଅ?
ହେ, ଛାଡ ସେ କଥା।
ହଁ, କୁହ ନା।
ବହୁତ ଭଲ ପାଏ। ଆଉ ତମକୁ ଯେବେଠାରୁ ଦେଖିଛି ଆଉ କାହାକୁ ଦେଖିବାକୁ ଇଚ୍ଛା ହିଁ ହୁଏନି। ଆଉ ତମ କଥା ଯେତେବେଳେ ମୁଁ ଭାବେ ଆଉ କେଉଁ କଥା ମୋର ମନେ ହିଁ ପଡେ।
ସତରେ ତମେ ମତେ ଏତେ ଭଲ ପାଅ?
ମୁଁ ଶରୀର ହେଲେ ତୁମେ ମୋ ନିଶ୍ୱାସ, ଆଉ ସେଠୁ ବୁଝିଯାଅ ମୁଁ ତମକୁ କେତେ ଭଲ ପାଏ। ମତେ ଗୋଟେ କଥା କହିବ, ମୋ ସହିତ ସାଇକେଲରେ ବସି ବୁଲିବାକୁ ଭଲ ଲାଗେ?
ହଁ, ବହୁତ ଭଲ ଲାଗେ ତ।
ତୁମେ ତ କୁହ, ବୁଲେଟ ପସନ୍ଦ ବୋଲି।
ବୁଲେଟ ମତେ ପସନ୍ଦ ଯେ, କିନ୍ତୁ ତମ ସାଇକେଲଠୁ କମ୍।
କେମିତି?
ସାଇକେଲରେ ଗଲେ କମ୍ ଟଙ୍କା ଖର୍ଚ୍ଚ ହୁଏ, କିନ୍ତୁ ଅଧିକ ସେଭ୍ ହୁଏ, ଯାହାକି ଆମ ପରିବାର ପାଇଁ ନିହାତି ଜରୁରୀ। ଆଉ ସେଇ ବାହାନାରେ ଘରକୁ ପହଞ୍ଚିବା ପାଇଁ ଟାଇମ୍ ଲାଗେ, ତା ଭିତରେ ଆମର ବହୁତ କିଛି କଥା ସେୟାର ହେଇଯାଏ, ଯୋଉଟା କି ଘରେ କେବେ ଟାଇମ୍ ହିଁ ହୁଏନି।
ସତରେ ମୋ ସହିତ ତତେ କଥା ହେବାକୁ ଏତେ ପସନ୍ଦ? ମତେ କାହିଁ ଲାଗୁଛି ଆମେ ଶୁଖିଲା ପତ୍ର ପରି କେବେ ଝଡିଯିବା।
କଣ ହେଇଯିବା?
ନାଇଁ, କିଛି ନାହିଁ।
କଣ ନିଦରେ ଶୋଇଲା ଭଳି ଭାବୁଛ, କହୁଛ କିଛି ହେଇନି?
ନା ମ, ସେମିତି କିଛି ନାହିଁ।
ମୁଁ ଆଜି ତମକୁ ଦେଖୁଛି, କାମ କମ ଭାବନାରେ ଅଧିକା ବ୍ୟସ୍ତ ରହୁଛ।
ଆରେ ନାଇଁ, ମୁଁ ଆଜି ଗୋଟେ କଥା ଭାବୁଛି। ଆଜି ଆନିଭର୍ସରୀଟା ସେ କଣ ଭାବୁଥିବ? ସେ ବୋଧେ ଭାବୁଥିବ ଆଜି ଆନିଭର୍ସରୀ ମୁଁ ଜାଣିନି ବୋଲି।
ସୁନୀଲ ଭାଇ, ଜଲ୍ଦି ଆସ, ବାବୁ ପେମେଣ୍ଟ ଦେବେ।
ହଁ ହଁ, ଯାଉଛି।
ଆସୁଛି।
ଆଜ୍ଞା ନମସ୍କାର।
ଘରେ ସମସ୍ତେ ଭଲ ଅଛନ୍ତି ତ?
ଆଜ୍ଞା।
ନିଅ, ଯାଅ।
ଆଜ୍ଞା ନମସ୍କାର।
ଆରେ ତମର ପୁଣି କଣ? ତମେ ତ ପଇସା ନେଲା ବେଳକୁ ମଦ ଫଦ ପିଇ ଦଉଛ। ହଁ, ପଇସା ପତ୍ର କିଛି ନାହିଁ, ମୁଁ ଘରକୁ ପଇସା ପଠେଇଦେବି, ତମେ ଯାଅ ଯାଅ।
ବାବୁ ନମସ୍କାର।
ଧର।
ବାବୁ, ଆଉ 500 ଦେଇଥାନ୍ତେ, ଆଜି ଆନିଭର୍ସରୀଟା।
ଆନିଭର୍ସରୀ? Happy anniversary. ରଖ।
ବାବୁ, 500 ଅଧିକା ଦେଇଦେଲେ।
ମୋ ତରଫରୁ ଆଉ 500 ରଖ।
ଆଜି କଣ ଏତେ ବେଳା ବେଳି ପଳେଇ ଆସିଛ?
ଆସନ୍ତିନି ନା କଣ? ହଉ, ମୁଁ ଯାଉଛି ଆଉ।
ଆରେ ନା ନା ନା, ମୁଁ ଗୋଟେ ସେ କଥା କହୁଛି, ତମେ ସବୁବେଳେ 4ଟା ବେଳେ ଆସ, ଆଜି ବେଳେ ବେଳେ ପଳେଇ ଆସିଛ, ମୁଁ ପଚାରିବିନି?
ଆଜି କମ୍ପାନୀରେ କମ କାମ ଥିଲା, ମାଲିକ ବି ଆସିଥିଲେ, ସେଥିପାଇଁ ପଠେଇଦେଲେ। ଆଉ
ଭଲ ହେଲା। ଆଉ ଏ ଶୁଣ ଶୁଣ, ମୁଁ ତମ ପାଇଁ ଆଜି ଗୋଟେ ଭଲ ଜିନିଷଟେ ରଖିଛି।
ହଉ ହଉ, ଜଲ୍ଦି ଆଣ। ଆରେ ଇଏ କଣ କରୁଛି କଣ?
ମୋର ଗୁରୁବାର ସୋମବାର କିଛି ନାହିଁ, କଣଟା ଆଇଁଷ ଖାଇବା ଆଉ।
ଏ ତମର ନନଭେଜ କଣ କଣ ସବୁ ଅଛି?
କଣ ଖାଇବେ କହୁନାହାନ୍ତି? Mutton, chicken.
ହା, ମଟନ ଦେଖାଉଛୁ ମତେ? ଆଉ ମୋ ମାମୁଁ ଘର ହଉଛି ମୟୂରଭଞ୍ଜ। ପିଲାଦିନୁ ଦେଶୀ ଛେଳି ଖାଇ ଖାଇ ପାଟି ପୁରା ବାନ୍ଧି ନେଇଗଲା, ହାତରୁ ଛାଡିବନି ମଟନ। ଆଉ କଣ ହବ କଣ ଆଇଁଷରେ?
ଚିଙ୍ଗୁଡି କି କଙ୍କଡା ଖାଉନାହାନ୍ତି, ବଢିଆ ହବ।
ମୋ ଶାଳୀ ଘର ହଉଛି ଚିଲିକା, ସଡୁ ରହୁଛି ହାଇଦ୍ରାବାଦରେ। ଶାଳୀ ମତେ 2 ମାସରେ ଥରେ ଡାକେ। ଆଉ ଚିଙ୍ଗୁଡି କଙ୍କଡା ଖୋଇ ଖୋଇ ମୋ ପାଟି ବିଣ୍ଡା ମାରି ଯାଇଛି। ହେଇ ଅନେଇଲୁ, କଙ୍କଡା ଗୋଟିକ ହଉଛି 1500, ଆଉ ଚିଙ୍ଗୁଡି ଏଇ ସାଇଜର ପୁରା ମଲି ଫୁଲିଆ, ନାଞ୍ଜ ବାଡଉଥବ ତୁ ଛାଟି ହେଇକି ପଡିବୁ।
ଆଉ କଣ ଅଛି କହ?
ତମେ ଏମିତି ଆଇଁଷ ଖାଇଲା ବାଲା, କାଇଁ ତାଙ୍କୁ ରୋହି ଭାକୁର ଦଉନୁ?
ମାଛ ଦେଖାଉଛି ଆମକୁ ନୁହଁ ମାଛ। ମୋ ଶ୍ୱଶୁର ଘର ବା ହଉଛି ନଈ କୂଳରେ। ମାଛ ଖାଇ ଖାଇ ଆମେ ଥୋବରା। ଶାଶୁ ମୋର ଝୁଡିଏ ଝୁଡିଏ ମାଛ ପଠେଇବ, ଆମର ଖାଇବୁ ପଡିଶାରେ ବାଣ୍ଟିବୁ। ଆମ ଘରେ ଯୋଉ କୁକୁର ନାହାନ୍ତି ବିଲେଇ, ତାଙ୍କୁ ଯଦି ରୋହି ଆଉ ମିରକାଳି ଦବ, ସେ ଟୋଟାଲି ନାଞ୍ଜ ବୁଲେଇକି ଶୋଇବେ। ଏଇ ଅନେଇଲୁ, ଥରେ ଗୋଟେ କୁମ୍ଭୀର ପଡିଥିଲା ଜାଲରେ, ଶାଶୁ ମୋର ପଠେଇଦେଲା। ଆଉ ଓ କୁମ୍ଭୀର ମାଂସ କି ଟେଷ୍ଟ, ଉପରଟା ଟିକେ ଟାଣ କିନ୍ତୁ ଭିତରଟା ପୁରା ନରମ, ସାଂଘାତିକ ଟେଷ୍ଟ। ଆଉ ଛାଡ଼ ସେ କଥା, ଆଉ କଣ ନୂଆ ଆଇଟମ ହବ କହିଲ?
କାଇଁ ତମେ ନହେଲେ କଣ ଖାଇବ କହୁନ?
ଆଚ୍ଛା ଭାଇନା, ଅକ୍ଟୋପସ ମାଂସ।